ଭାରତବର୍ଷରେ ଦଶହରା ଏକମାତ୍ର ପର୍ବ, ଯାହା ଦୀର୍ଘ ଦିନ ଓ ଆନନ୍ଦ ଉତ୍ସବର ସହିତ ମହାସମାରୋହରେ ପାଳନ ହୋଇଥାଏ। ଘରେ ଘରେ ପୂଜାପାଠ ଠାରୁ ଆରମ୍ଭ କରି ବିଦେଶରେ ଏହି ଦଶହରା ପର୍ବ ପାଳନ କରାଯାଉଛି। ଏହା ଏକ ସାର୍ବଜନୀନ ପର୍ବ ଅଟେ। ପୃଥିବୀର ସବୁ ଶକ୍ତି ଅପେକ୍ଷା ମାତୃଶକ୍ତି ଅଧିକ। ମା ଦୁର୍ଗା ଆଦିଶକ୍ତି ଓ ମାତୃଶକ୍ତିର ପ୍ରତୀକ। ଜଗତଜନନୀ ମା ଦୁର୍ଗା ପୃଥିବୀକୁ ସତ୍ୟ, ଶିବ, ସୁନ୍ଦରରେ ପରିଣତ କରିଛନ୍ତି। ମା ଦୁର୍ଗା ବିଶ୍ୱ କଲ୍ୟାଣୀ ଅଟନ୍ତି। ଶକ୍ତି ପୂଜା କ୍ଷେତ୍ରରେ ନବଦୁର୍ଗାଙ୍କ ଉପାସନା ବହୁ କାଳରୁ ପ୍ରଚଳିତ ହୋଇ ଆସୁଅଛି। ତେବେ ଆଶ୍ୱିନ ଅମାବାସ୍ୟା ମହାଳୟା ସନ୍ଧ୍ୟାରେ ମା ଶ୍ୟାମାକାଳୀ ପୀଠରେ ଶାରଦୀୟ ନବରାତ୍ର ଦୁର୍ଗାପୂଜାର ଆରମ୍ଭ ପୂର୍ବରୁ ମା କାଳୀଙ୍କ କଳାସାଧି ବେଶ ହୋଇ ପୂର୍ଣ୍ଣ କଳସ ଅଣାଯାଇଥିଲା। ପରେ ମାଙ୍କ ଉପଚାର ପୂଜା ହୋଇ ଅଖଣ୍ଡ ଦୀପ ସ୍ଥାପନ କରାଯାଇ ଶାରଦୀୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଥିଲା। ନବରାତ୍ର ପୂଜା ଅବସରରେ ପ୍ରତ୍ୟହ ବିହିତ ପୂଜା ସହିତ ସୂର୍ଯ୍ୟ ପୂଜା, ଘଟ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶଦିଗପାଳ ପୂଜା, ବସୁଧାରା ବର୍ଦ୍ଧନୀ ପୂଜା ଏମିତି ଅନେକ ପ୍ରକାର ପୂଜା କରାଯାଇଥିଲା। ପ୍ରଥମ ଦିବସରେ ସହସ୍ର ଭକ୍ତ ମାନସିକ ଅଖଣ୍ଡ ଦୀପ ସ୍ଥାପନ କରିଥିଲେ। ପରେ ଚଣ୍ଡୀ ହବନ ଅନୁଷ୍ଠିତ ହୋଇ ଆରତୀ ପୁଷ୍ପାଞ୍ଜଳି କରାଯାଇଥିଲା। କାଳୀପୂଜା ପରିଚାଳନା କମିଟିର ସମସ୍ତ ସଭ୍ୟ ମଧ୍ୟ ଏହି ଦୁର୍ଗାପୂଜାରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।